ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। କୋଟାକୁ ନେଇ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛି, ସେ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, କୋଟା ଯୋଗୁଁ ଯୋଗ୍ୟତା ଅଣଦେଖା ନ ହେଉ। ସଂରକ୍ଷଣ ବ୍ୟବସ୍ଥା ଯୋଗୁଁ ଚାକିରି କ୍ଷେତ୍ରରେ ପ୍ରକୃତ ଯୋଗ୍ୟତା ଅଣଦେଖା ହୋଇ ରହି ନଯାଉ ବୋଲି ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି। ଉତ୍ତରପ୍ରଦେଶରେ ମହିଳା କନେଷ୍ଟବଳ ନିଯୁକ୍ତିକୁ ନେଇ ଦାୟର ହୋଇଥିବା ଏକ ପିଟିସନରେ ଶୁଣାଣି କରି କୋର୍ଟ ଏହା କହିଛନ୍ତି। ଜଷ୍ଟିସ୍ ଉଦୟ ଲଳିତଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ଖଣ୍ଡପୀଠ କହିଛନ୍ତି ଯେ କୌଣସି ବି ଚାକିରିରେ ନିଯୁକ୍ତି ଦେବା ସମୟରେ ପ୍ରାର୍ଥୀଙ୍କ ଯୋଗ୍ୟତାକୁ ଅଧିକ ଧ୍ୟାନ ଦେବା ଆବଶ୍ୟକ। ସଂରକ୍ଷଣ ଉପରେ ବିଶେଷ ଧ୍ୟାନ ରହିବା ଦ୍ୱାରା ପ୍ରକୃତ ଯୋଗ୍ୟ ପ୍ରାର୍ଥୀଙ୍କ ଅଣଦେଖା ହେବାର ସମ୍ଭାବନା ରହିଛି। ଖଣ୍ଡପୀଠ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ପଦବୀ ପାଇଁ ପ୍ରତିଯୋଗିତା ହେବା ନିହାତି ଦରକାର, କିନ୍ତୁ ଏହି ପ୍ରତିଯୋଗିତା ସଂରକ୍ଷଣ ଭିତ୍ତିରେ ନୁହେଁ ବରଂ ଯୋଗ୍ୟତା ଭିତ୍ତିରେ ହେଉ। ସଂରକ୍ଷଣ ବ୍ୟବସ୍ଥାକୁ ଏତେ କଡ଼ାକଡ଼ି କରାନଗଲେ ଏହା ସମ୍ଭବପର ହୋଇପାରିବ। ସେହିଭଳି ପରୀକ୍ଷା ଯୋଗେ ଯେଉଁଠି ନିଯୁକ୍ତି ଦିଆଯାଉଛି, ସେଠାରେ କେବଳ ଯୋଗ୍ୟତାକୁ ଦେଖିବା ଆବଶ୍ୟକ ବୋଲି କୋର୍ଟ ପ୍ରକାଶ କରିଥିଲେ। ତେଣୁ କୋଟା ଯୋଗୁଁ ବହୁ ଛାତ୍ରଛାତ୍ରୀ ମାନେ ଯୋଗ୍ୟତା ଭଲ କ୍ୱାଲିଫିକେସନ୍ ଥାଇ ମଧ୍ୟ ଚାକିରି ପାଇପାରୁନାହାନ୍ତି। ତେଣୁ ସୁପ୍ରିମକୋର୍ଟ ଏ ନେଇ ବଡ଼ ରାୟ ଦେଇଛନ୍ତି ଯେ କୋଟା ଯୋଗୁଁ କ୍ୱାଲିଟିକି ଅଣଦେଖା ନ କରାଯାଉ, ଯୋଗ୍ୟତାକୁ ଅଣଦେଖା ନ କରାଯାଉ ବୋଲି ସୁପ୍ରିମକୋର୍ଟ ଏ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏହି ଭିଡ଼ିଓଟିକୁ ପହଞ୍ଚାନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।